ଅଛନ୍ତି। ମଞ୍ଚାସୀନ ହେଇଥିବା CDPO ମହୋଦୟା, ପ୍ରଧାନ ମହୋଦୟ ଅଛନ୍ତି, ଆମର ABO, ଆମର ଏଇ ନନ୍ଦପୁର, ଆମର MLA ପ୍ରତିନିଧି କାମେଶ ବାବୁ, ଆମର ଡକ୍ଟର ଯେ ଆମର ଡକ୍ଟର ମୁର୍ମୁ ବାବୁ, ଆଉ ଆମର ସରପଞ୍ଚ ଖେମୁଣ୍ଡିଗୁଡ଼ା ଗ୍ରାମ ପଞ୍ଚାୟତର ଭଉଣୀ, ଆଉ ସମିତି ମେମ୍ବର ଭାଇ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନେ, ଆଉ ଉପସ୍ଥିତ ହେଇଥିବା ଅଙ୍ଗନବାଡ଼ି ୱାର୍କର, ଆଉ ବିଭିନ୍ନ ବ୍ୟାଙ୍କ ଗ୍ରୁପର ଆଶା କର୍ମୀ, ଆଉ ମୋର ଏ ଅଞ୍ଚଳର ସମସ୍ତ ନେତୃମଣ୍ଡଳୀ ଯେଉଁମାନେ ଖେମୁଣ୍ଡିଗୁଡ଼ା ଉପରେ ସବୁବେଳେ ଚିନ୍ତା ରଖୁଛନ୍ତି, ସବୁବେଳେ ଭାବୁଛନ୍ତି, ଆମର ପୁରୁଣା ସରପଞ୍ଚ ଗଣ୍ଡା ବାବୁ ଆଉ ଆମ ନେତାମାନେ ସବୁ ଆସିଛନ୍ତି। ଆପଣମାନେ ସବୁ ଜାଣନ୍ତି ଯେ ଖେମୁଣ୍ଡିଗୁଡ଼ା, ଆପଣ ଖେମୁଣ୍ଡିଗୁଡ଼ା ଛୋଟିଆ ନାଁ ନାହିଁ, କିନ୍ତୁ ପଛୁଆ ପାହାଡ଼ିଆ ଅଞ୍ଚଳ ହେଲା, ନନ୍ଦପୁର ବ୍ଲକ ଠାରୁ ଦୂର ଦୂର ଟିକେ ରହିଗଲା। ଏଠି ବିକାଶ ପଛକୁ ରହିଛି, କିନ୍ତୁ ଏଠିର ଆମର ଶହୀଦ ଭଗବାନ ଖେମୁଣ୍ଡୁ, ଯିଏକି ଭାରତ ସ୍ୱାଧୀନରେ ଯେଭଳି ନେତୃତ୍ୱ ଦେଇଥିଲେ, ଖେମୁଣ୍ଡିଗୁଡ଼ା ଗାଁରୁ ଇଂରେଜକୁ ହଟାଇବା ପାଇଁ, ଯେମିତି ମଫସଲ ଅଞ୍ଚଳ ଆମର ତେନ୍ତୁଳିଡୁମାର ଯେମିତି ଶହୀଦ ଲକ୍ଷ୍ମଣ ନାୟକ ବାହାରିଥିଲେ, ଖେମୁଣ୍ଡିଗୁଡ଼ାରୁ ଭଗବାନ ଖେମୁଣ୍ଡୁ ବାହାରିଥିଲେ। ପ୍ରକୃତ ଏଇଟା ଯୋଉ ପବିତ୍ର ଜାଗା, ଏ ଜାଗା ଭାରତ ଇତିହାସରେ ଯଦି ଜାଗା ଦେବ, ପଟାଙ୍ଗୀର ଇତିହାସ ଦେବ, ଓଡ଼ିଶାର ଇତିହାସ ଜାଗା ହେବ, ଭଗବାନ ଖେମୁଣ୍ଡୁର ଅବଦାନ ଅତି ଗୌରବନୀୟ। ସେ ପ୍ରଥମ ଓଡ଼ିଶା ବିଧାନସଭାରେ ସିଲେକ୍ଟେଡର MLA ଯାଇଥିଲେ। ତେଣୁ ଇଏ ଗ୍ରାମ ପଞ୍ଚାୟତ ଆମ ସମସ୍ତଙ୍କ ପାଇଁ ଅତି ମହତ୍ୱପୂର୍ଣ୍ଣ। ତେଣୁ ଏଥିରେ ମଧ୍ୟ ଆମର ମୁଁ ଯାହା ଦେଖୁଛି, ଆମର ବିଡ଼ିଓକୁ ମୁଁ କହିବି, ଆମର ଏଇମାନଙ୍କୁ ସମସ୍ତଙ୍କୁ କହିବି, ଏଠି ଯେଉଁମାନେ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ମୁଁ ନିବେଦନ କରିବି, ସମସ୍ତ ଡିପାର୍ଟମେଣ୍ଟରୁ କିଛି ନା କିଛି ହେବା ଦରକାର। ଏଇ ଅଞ୍ଚଳରେ ସବୁଠାରୁ ପଛୁଆ ଅଞ୍ଚଳ ହେଇଥିବ, କିନ୍ତୁ ବିକାଶରେ ଆଗୁଆ ଥିବ। ସେଇଭଳି ଆମକୁ ଖେମୁଣ୍ଡିଗୁଡ଼ା ଗ୍ରାମ ପଞ୍ଚାୟତକୁ ରଖିବାକୁ ପଡ଼ିବ। ଯେଉଁମାନେ ଆମର ନେତୃତ୍ୱ ନେଉଛନ୍ତି, ଭଉଣୀ ସରପଞ୍ଚ ଆଉ ସମିତି ମେମ୍ବର, ଯେଉଁମାନେ ୱାର୍ଡ ମେମ୍ବର ଅଛନ୍ତି, ସେ ସମସ୍ତଙ୍କର ନୈତିକତା ଦାୟିତ୍ୱ ଆମର ଯେତେ ଅଛନ୍ତି ଆପଣମାନେ ସମସ୍ତଙ୍କୁ। ଏ ଗ୍ରାମ ପଞ୍ଚାୟତ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ପବିତ୍ର ସ୍ଥାନ। ଆଗକୁ ଆମର ସର୍ବାଙ୍ଗୀନ ବିକାଶ ପାଇଁ, ଯେମିତି ନନ୍ଦପୁରକୁ କିଛି ବର୍ଷ ହେଲା ବିକାଶର ଧାରା ଯୋଡ଼ି ହେଇଛି, ରାସ୍ତାଘାଟ ବର୍ତ୍ତମାନ ଆସ୍ତେ ଆସ୍ତେ ସବୁଆଡ଼େ ବର୍ତ୍ତମାନ ହେଉଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହଉ କି ଗ୍ରାମ ପଞ୍ଚାୟତ ସମିତିର ରାସ୍ତା ହଉ, ଯୋଜନା କାର୍ଯ୍ୟକାରୀ 100%। ମୋତେ ଆମ ବିଡ଼ିଓକୁ ଏଥିପାଇଁ ମୁଁ ଆସିଥିଲି, ଖେମୁଣ୍ଡିଗୁଡ଼ାଟାକୁ ଆମର ପବିତ୍ର ସ୍ଥାନ କରାଯାଉଛି। ଏଠି ଶହୀଦ ଲୋକ ଆମର ଯେଉଁ ଭଗବାନ ଖେମୁଣ୍ଡି ଅଛନ୍ତି, ତାର ପ୍ରତିମୂର୍ତ୍ତି ହବ। ତାର ପ୍ରତିମୂର୍ତ୍ତି ସରିଗଲାଣି। ମୁଁ ତ ଅକ୍ଟୋବର ନଭେମ୍ବରରେ ନିଶ୍ଚିତ ଭାବେ ତାର କିନ୍ତୁ ଆକୁ ଆମକୁ ସମସ୍ତ ପ୍ରକାର ସବୁ ଡିପାର୍ଟମେଣ୍ଟକୁ, ମୋର ସବୁ ଡିପାର୍ଟମେଣ୍ଟ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆମର